ମହାନତା ଦେଖାଇଲେ ରାଜଗାଙ୍ଗପୁର ତହସିଲଦାର। ସୂଚନା ଅନୁସାରେ ରାଜଗାଙ୍ଗପୁର ସ୍ଥିତ ରାଷ୍ଟ୍ରୀୟ ବିଦ୍ୟାଳୟ ପରିସରରେ ଆଜି ଭୀମ ଭୋଇ ଭିନ୍ନକ୍ଷମ ଶିବିରର ଆୟୋଜନ ହୋଇଥିଲା। ଏଥିରେ ଶତାଧିକ ଭିନ୍ନକ୍ଷମମାନେ ଆସି ରେଜିଷ୍ଟ୍ରେସନ କରାଇଥିଲେ। ଦୀର୍ଘ ବର୍ଷ ହେବ ବିକଳାଙ୍ଗ ସାର୍ଟିଫିକେଟ୍ ଥାଇ ମଧ୍ୟ ଦୁଇ ଜଣ ଭିନ୍ନକ୍ଷମ ଟ୍ରାଇସାଇକେଲ ପାଇନଥିବା ଖବର ଜାଣିପାରି କିଛି ଗଣମାଧ୍ୟମର ପ୍ରତିନିଧିମାନେ ତହସିଲଦାରଙ୍କର ଦୃଷ୍ଟି ଆକର୍ଷଣ କରିବା ପରେ ତହସିଲଦାର ସଙ୍ଗେ ସଙ୍ଗେ ଜଣଙ୍କୁ ଟ୍ରାଇସାଇକେଲ ଓ ଅନ୍ୟ ଜଣେ ଦିବ୍ୟାଙ୍ଗଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରିଛନ୍ତି, ଯାହା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆଜି ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ରାଜଗାଙ୍ଗପୁରର ରାଷ୍ଟ୍ରୀୟ ବିଦ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ଶିବିରର ଆୟୋଜନ ହୋଇଥିଲା। ଏହି ଶିବିର ଚାଲୁଥିବା ବେଳେ ଦୁଇ ଜଣ ଭିନ୍ନକ୍ଷମ ଅଲଣ୍ଡା ପଞ୍ଚାୟତ ଚଡ଼କମରା ଗ୍ରାମର ପାତ୍ରାସ ମିଞ୍ଜ ଓ କୁଟୁନିଆ ପଞ୍ଚାୟତର ପ୍ରୀତମ ଭୋଇଙ୍କର ଦୀର୍ଘ ଦିନ ହେବ ଭିନ୍ନକ୍ଷମ ସାର୍ଟିଫିକେଟ୍ ଥାଇ ମଧ୍ୟ ଟ୍ରାଇସାଇକେଲ ପାଇନଥିଲେ। ଏହା ଜାଣିପାରି କିଛି ଗଣମାଧ୍ୟମର ପ୍ରତିନିଧିମାନେ ସ୍ଥାନୀୟ ତହସିଲଦାର ଜଗବନ୍ଧୁ ମଲ୍ଲିକଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ତହସିଲଦାର ସଙ୍ଗେ ସଙ୍ଗେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅଶୋକ ହାବଡ଼ା ସିଂଙ୍କର ସହିତ ଏହି ବିଷୟରେ ଆଲୋଚନା କରି ଭିନ୍ନକ୍ଷମ ପାତ୍ରାସଙ୍କୁ ଟ୍ରାଇସାଇକେଲ ପ୍ରଦାନ କରିବା ସହ ଏକ ମାସ ଭିତରେ ଭତ୍ତା ପ୍ରଦାନ କରିବା ନେଇ ଆଶ୍ୱାସନା ଦେଇଛନ୍ତି ଓ ଭିନ୍ନକ୍ଷମ ପ୍ରୀତମଙ୍କୁ ଏକ ହ୍ୱିଲ୍ ଚେୟାର ପ୍ରଦାନ କରିଛନ୍ତି, ଯାହା ଆଜି ସହରରେ ଚର୍ଚ୍ଚାର ବିଷୟ ପାଲଟିଛି।
पतराज मीन विकलांग कार्ड बनाते आए और विकलांग कार्ड में नहीं मिल रहा। ये तो बहुत साल हो जाए, बचपन से आती मोर विकलांगता के बच्चों मिला छे और कौन नहीं मिला छे। मैं बहुत लिखाई पर जाती पंचायत में लिखुଥିଲା कि नहीं लिखुଥିଲା ये मुझे नहीं मालूम।
କେନ୍ ଗାଁ, କେନ୍ ପଞ୍ଚାୟତ ତମର?
हल्दा पंचायत रे।
କାଣା କହିଲା ସରପଞ୍ଚ?
मैं कागज दिली और हेबा का अलग हेबे तक नहीं हेबा। एवे पुटला कि तुमके साइकिल दीबी और बहुत भी पैसा मिलबा कोथा लगला।
ଜଗବନ୍ଧୁ ମଲ୍ଲିକ, ତହସିଲଦାର, ରାଜଗାଙ୍ଗପୁର।
ସାର୍, ଆଜି ଯୋଉ ପାତ୍ରାସ
ଆପଣମାନେ ଏଇଟା ନଲେଜ ମୋ ନଲେଜକୁ ଆଣିଲା ପରେ ପାତ୍ରାସ ମିଞ୍ଜ ସେ ତାଙ୍କୁ ମୁଁ ପଚାରିଲି, ସେ ଟୋଟାଲି କିଛି ବେନିଫିଟ୍ ପାଇନାହାନ୍ତି, ଦୀର୍ଘ ଦିନ ହେଲା ଅବହେଳିତ ଥିଲେ। ଯାହା ହଉ, ମୋ ନଲେଜକୁ ଆସିଲା ପରେ ତୁରନ୍ତ ମୁଁ ତାଙ୍କ ପଦକ୍ଷେପ ନେଇ ତାଙ୍କୁ ଟ୍ରାଇସାଇକେଲ ଓ ଭତ୍ତାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ତାଙ୍କ ସହିତ ସେ ମଧ୍ୟ ବହୁତ ଖୁସି ଅଛନ୍ତି। ତାଙ୍କୁ ପଚାରିଲି, ତାଙ୍କୁ ବହୁତ ଖୁସି ଅଛନ୍ତି। ଯାହା ହଉ, ସେ ଟ୍ରାଇସାଇକେଲଟି ଆଜି ପାଇପାରିଛନ୍ତି। ଧନ୍ୟବାଦ।
ମୋ ନାଁ ହେଉଛି ଅଶୋକ କୁମାର ହାବଡ଼ା ସିଂ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ସୁନ୍ଦରଗଡ଼। ଆଉ ଆଜି ଆମର ଭିନ୍ନକ୍ଷମ ଶିବିର ଯେଉଁ ହେଇଛି ଆମର ରାଜଗାଙ୍ଗପୁରରେ, ଏଇଟା ଆଉ ଗୋଟିଏ ବି ହେବ। ଦୁଇଟା, ପ୍ରତି ବ୍ଲକରେ ଦୁଇଟା ଲେଖାଏଁ ଭୀମଭୋଇ ଶିବିର କରାଯିବ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ଡିଜେବଲ୍ ଲୋକମାନେ ଯେଉଁ ବିଭିନ୍ନ ସରକାରଙ୍କର, କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସୁଫଳ ଯେଉଁ ପାଇପାରୁନାହାନ୍ତି, ଏଇଟା ତାଙ୍କ ଆମ ସରକାର ପୁରା ଆମେ ପ୍ରଶାସନ, ଡିଷ୍ଟ୍ରିକ୍ଟ ପ୍ରଶାସନ ତାଙ୍କ ପାଖକୁ ଆସୁଛନ୍ତି, ତାଙ୍କ ପଞ୍ଚାୟତକୁ ଆସିକିରି, ତାଙ୍କ ବ୍ଲକକୁ ଆସିକି ତାଙ୍କ ନିକଟରେ ସରକାରଙ୍କ ଯୋଜନା ସବୁ ଯାହା ଯାହା ସାହାଯ୍ୟ ପାଇବେ ତାଙ୍କୁ ଯୋଗାଇ ଦିଆଯିବ। ତେଣୁ ଆଜି ଆମେ ଆମର ପାତ୍ରାସ ମିଞ୍ଜକୁ ଆଜି ଟ୍ରାଇସାଇକେଲ ଦିଆହେଲା ଏବଂ ପ୍ରୀତମ ଭୋଇକୁ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର ଦିଆଯାଉଛି ଏବଂ ତା ସହିତ ତାଙ୍କର ଆଉ ଯାହା ଭତ୍ତା ବି ମଧ୍ୟ କରାଯିବ। ଗୋଟିଏ ମାସ ଭିତରେ ଭତ୍ତା ତାଙ୍କର କରାଯିବ। ଆଉ ପାତ୍ରାସ ମିଞ୍ଜଙ୍କର ଆଉ ପ୍ରୀତମ ଭୋଇଙ୍କର ଇଏ ଭତ୍ତା ମଧ୍ୟ କରାଯିବ। ତା ସହିତ ଆଉ ଯାହା ଯାହା ସୁଯୋଗ ରହିଛି, ସେ ଆମର ସରକାରଙ୍କ ତରଫରୁ ସବୁତକ ସୁଯୋଗ ଦିଆଯିବ। ଆମର ମ୍ୟାରେଜ୍ ଇନସେଣ୍ଟିଭ୍ ଦିଆଯିବ ସରକାରଙ୍କ ତରଫରୁ, ତାପରେ ରେସନ କାର୍ଡ଼ ନଥିଲେ ରେସନ କାର୍ଡ଼ ଦିଆଯିବ, ତାପରେ ଭତ୍ତା ଯାହାର ହେଇପାରୁଥିବ ଭତ୍ତା ଦିଆଯିବ। ତା ସହିତ ଯାହା ଯାହାର ଡିଭାଇସ୍ ଦରକାର ଅଛି, ଏଡ୍ସ ଆଣ୍ଡ ଆପ୍ଲାଏନ୍ସ ଅଛି, ତାକୁ ମଧ୍ୟ ଯୋଗାଇ ଦିଆଯିବ। ସବୁ ଜିନିଷ ତାକୁ ଯୋଗାଇ ଦିଆଯିବ।
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।